ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବାହାଘର ବେଦୀରୁ ମୁହଁ ଲୁଚାଇ ପଳାଇଲା ମଙ୍ଗୁଳା ଝିଅ ଓ ତାର ମା। ଦୀର୍ଘ ଦିନ ଧରି ସୁଚରିତା କୁମାର ରାଉତ କେନ୍ଦ୍ରାପଡ଼ାର ଝିଅ ସ୍ୱାଗତିକା ପରିଡ଼ାଙ୍କୁ 5 ବର୍ଷ ହେବ ଭଲ ପାଇ ମନ୍ଦିରରେ ପ୍ରେମ ବିବାହ କରିଥିଲେ। କିନ୍ତୁ ସ୍ୱାଗତିକାଙ୍କର ଚିନ୍ତାଧାରା ଥିଲା କିଛି ଭିନ୍ନ। ସମୟକ୍ରମେ ଝିଅଟି ପୁଅକୁ ପ୍ରେମରେ ଧୋକା ଦେଇ ଅନ୍ୟ ଆଡ଼େ ବିବାହ କରିବା ପାଇଁ ଚକ୍ରାନ୍ତ ଚଳାଇଥିଲା। ବିବାହ ପାଇଁ ସବୁକିଛି ଠିକ୍ ମଧ୍ୟ ହୋଇଯାଇଥିଲା। କିନ୍ତୁ ପୁଅ ଏସବୁ ଚକ୍ରାନ୍ତ ଜାଣିପାରି ଝିଅ ଘର ଲୋକଙ୍କ ପିଛା କରି ବାହାଘର ମଣ୍ଡପରେ ପହଞ୍ଚି ଯାଇଥିଲା। ଆଜି ଭୁବନେଶ୍ୱର ସ୍ଥିତ ଇନଫୋସିଟି ରୋଡ଼ରେ ଥିବା ସୁରଜ ପ୍ୟାଲେସରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଦୀର୍ଘ ଦିନ ଧରି ସୁଚରିତା କୁମାର ରାଉତ କେନ୍ଦ୍ରାପଡ଼ାର ଝିଅ ତଥା କୋରାପୁଟ ଜିଲ୍ଲାରେ ଶିକ୍ଷକତା କରୁଥିବା ସ୍ୱାଗତିକା ପରିଡ଼ାଙ୍କୁ 5 ବର୍ଷ ହେବ ଭଲ ପାଇ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ସମୟକ୍ରମେ ଝିଅଟି ପୁଅକୁ ପ୍ରେମରେ ଧୋକା ଦେଇ ଅନ୍ୟତ୍ର ବିବାହ ପାଇଁ ମସୁଧା ଚଲାଇଥିଲା। ଆଜି ବିବାହ ପାଇଁ ସବୁକିଛି ନିର୍ଦ୍ଧାର୍ଯ୍ୟ ହୋଇଥିଲା ବେଳେ ପୁଅ ଏସବୁ ଜାଣିପାରି ଝିଅ ଘର ଲୋକଙ୍କ ପିଛା କରି ବାହାଘର ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ଏହିସବୁ ବିଷୟରେ ନିକଟସ୍ଥ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଶେଷରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବାରୁ ଝିଅ ଘର ଲୋକେ ଗଣମାଧ୍ୟମକୁ ବିଭିନ୍ନ ପ୍ରକାର କଟୁ ମନ୍ତବ୍ୟ ଦେବା ସହିତ ମୁହଁ ଲୁଚାଇ ଉଭୟ ଝିଅ ଓ ମା ମଣ୍ଡପ ଛାଡ଼ି ପଳାଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ଅଭୟ କୁମାର ଦାସ, ଆଇନଜୀବୀ ତ୍ରିଲୋଚନ ଲେଙ୍କା ଓ ରାନୀ ଅପାଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ମୋ ନାଁ ସୁଚିତ୍ର କୁମାର ରାୟ।
ଆଚ୍ଛା, କାହିଁକି ଆପଣ ଆସିକି ଏଠି ଏଇନା ବର୍ତ୍ତମାନ ଆସିଛନ୍ତି ଏଠିକି?
ଆସିଲି ଏଇଥିପାଇଁ, ଆମେ ମୋ ସ୍ତ୍ରୀଙ୍କ ନାଁ ହେଉଛି ସ୍ୱାଗତିକା ପରିଡ଼ା।
ହଁ।
ଆମେ କଲେଜ ବେଳୁ ପ୍ରଥମେ ଭଲ ପାଉଥିଲୁ।
ହଁ।
ଆମେ +3 ପଢ଼ିଲା ବେଳେ ପଟ୍ଟାମୁଣ୍ଡାଇ କଲେଜରେ ସାଇନ୍ସରେ ପଢ଼ୁଥିଲୁ, ମ୍ୟାଥମେଟିକ୍ସ ଅନର୍ସ ରଖି। ସେଠି ଭଲ ପାଇଲା ପରେ ଆମେ 2012 ମସିହାରେ ମ୍ୟାରେଜ୍ କରିଦେଲୁ।
ହଁ।
କରି ମନ୍ଦିରରେ ମ୍ୟାରେଜ୍ କଲୁ, ତାପରେ ନୋଟାରୀ ଆଫିଡେଭିଟ୍ କଲୁ, ତାପରେ ଆମେ ସାଙ୍ଗ ହେଇ ଗାଁରେ ବି ରହିଲୁ।
କି ମ୍ୟାରେଜ କଲ? କୋର୍ଟ ମ୍ୟାରେଜ ନା କଣ?
ଯେତେବେଳେ ଗ୍ରାଜୁଏସନ୍ ସରିଲା, ଆମେ ସାଙ୍ଗ ହେଇ ରହିଲୁ। ତାପରେ ସେ ଆସି କଟକରେ ବି ମୋ ପାଖରେ ରହିଲା। ଏମିତି ଆମର ସେ ତାପରେ ଯେତେବେଳେ ପଟ୍ଟାମୁଣ୍ଡାଇ ଶିଶୁ ମନ୍ଦିରରେ ଚାକିରି କଲା, ସେତେବେଳେ ବି ସେ ଯେତେବେଳେ ଛୁଟି ହୁଏ, ସେତେବେଳେ ଆସି ମୋ ପାଖରେ ରୁହେ। ଫ୍ୟାମିଲି କୋର୍ଟରେ କେସ୍ କଲି। କେସ୍ କଲା ପରେ ସେ କେସ୍ର ସେମାନେ କହିଲେ, ସେମାନେ ଏବେ ବି ସୁଦ୍ଧା ଆମର କେସ୍ ପେଣ୍ଡିଂ ଅଛି ଜୁଲାଇ 21ରେ।
କୋଉ କେସ୍ ପେଣ୍ଡିଂ ଅଛି?
ସେ ସେକ୍ସନ 9 ଯେଉଁ ମୁଁ ସ୍ତ୍ରୀକୁ ନେବା ପାଇଁ କେସ୍ କରିଛି, ସେ କେସ୍ଟା ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। ତାଙ୍କର ଫେବୃଆରୀ 12ରେ ଥିବା ଜବାବ ଦେବାର ଥିଲା, ସେ ଜବାବ ବି ଦେଇନାହାନ୍ତି। ସେ ଆମର ରହିଛି ଜୁଲାଇ 21 ରହିଛି, କନସିଲେସନ୍ ହେବ, ମିଳାମିଶା ପାଇଁ ଗୋଟେ ଡେଟ୍ ଦେଇଛନ୍ତି। ସେଇଟା ନ ହୋଇ ତାକୁ ଜବରଦସ୍ତ ଫୋର୍ସ କରି ତା ବାପା, ତା ପିଇସା ମେନ୍ କରିଛନ୍ତି। ସେ ମୋତେ ସବୁଦିନ ଫୋନ୍ କରି କହୁଛି, ଆମ ପିଇସା ଆମକୁ ମାରିଦେବ, ପିଇସା ଆମକୁ ମାରିଦେବ। ରେକର୍ଡ଼ିଂ ବି ଅଛି ମୋ ପାଖରେ। ପିଇସା ଆମକୁ ମାରିଦେବ। ମୁଁ ବାରମ୍ବାର କହିବା ସତ୍ତ୍ୱେ ସେ ବାରମ୍ବାର ପ୍ରସ୍ତାବ ଆଣି ଆମ ଉପରେ ଫୋର୍ସ କରୁଛନ୍ତି। ମୋ ବାପାକୁ ଶୋଧୁଛନ୍ତି, କହୁଛନ୍ତି ମୂର୍ଖ, କିଛି ବୁଝିପାରୁନ, ଏତେ ବାଟ ଗଲଣି ଆହୁରି ଜାଣିପାରୁନ କାହିଁ।
ଆଜି କଣ ହଉଛି?
ଆଜି ସେ ମୋତେ 2-3 ଦିନ ତଳେ କହିଲା, ମୋତେ ଜବରଦସ୍ତ କହୁଛନ୍ତି ବାହା ହେବା ପାଇଁ। ମୁଁ କହିଲି ତୁ ମନା କରିଦେ, କହ ମୁଁ ପଳେଇବି ତାଙ୍କ ପାଖକୁ। କହିଲା ବୋଉ ମୋତେ କହୁଛି, ରାଣ ନିୟମ ପକଉଛି, ମୁଁ ମରିଯିବି ତୁ ଯଦି ସେମିତି କହିବୁ। ଏମିତି କଲା ଭିତରେ ମୋତେ ଆଉ କିଛି ଜଣେଇଲାନି। ମୋତେ କାଲି ପର୍ଯ୍ୟନ୍ତ ବି ମୋତେ ମେସେଜ କରୁଛି, କଥା ହେଉଛି। କିନ୍ତୁ ଆଜି ମୁଁ ସକାଳେ ଶୁଣି, କାଲି ରାତିରେ ମୁଁ ଶୁଣିବାକୁ ପାଇଲି ତାର ବାହାଘର ହେଉଛି ଭୁବନେଶ୍ୱରରେ। ମୁଁ ସକାଳୁ ସେଇଠୁ ତାକୁ ଫଲୋ କରି କରି ତାଙ୍କ ଘର ପାଖରୁ ଗାଡ଼ିରେ ଆସିଲି। ଆସିକି ଭୁବନେଶ୍ୱର ଏଠି ବୁଲିଲା ବେଳକୁ ସେ ଖାଲି ଏଠୁ ସେଠୁ ସେଠୁ ଏଠୁ ଗୋଟେ ସ୍କର୍ପିଓ ଆଣେ, ଇଏ ଆଣେ, ମୋତେ ସେଠି ଇନଫୋସିଟି ଥାନା ପାଖରେ ଧମକେଇ ଧମକେଇ ତାଙ୍କ ଘର ଲୋକ ସେ ପିଇସା ଧମକେଇ ଧମକେଇ ସେପଟେ ବାରଙ୍ଗ ଦେଇ ତାକୁ ବୁଲେଇ ବାଲେଇ ଆଣି ଦୂରଦର୍ଶନ କେନ୍ଦ୍ର ପାଖରେ ଗୋଟେ ସ୍କର୍ପିଓରେ ତାକୁ ବିଦା କରିଦେଲେ। ମୁଁ ଖୋଜି ଖୋଜି ଆସି ପହଞ୍ଚିଲା ବେଳକୁ ଏଠି ବାହାଘର।
ଯେ କ'ଣ ହଉଛି ବର୍ତ୍ତମାନ ଦେଖିଲେ ଆପଣ?
ଏଠି ମୁଁ ଗଲା ବେଳକୁ କବାଟ ନ କଲା ବେଳକୁ ସେ ମେକଅପ୍ ନେଉଛି, ବାହାଘର ବେଦୀରେ ବସିବ।
ହଁ।
ଅଭୟ କୁମାର ଦାସ, ଉର୍ମିଳା ନର୍ସିଂ ପ୍ରୋପାଇଟର। ଯିଏକି ପୁଅ ସହିତ ମୋର 10 ବର୍ଷ ହେଲା ସମ୍ପର୍କ, ଯିଏକି ଆସେ ଘରେ ଟ୍ୟୁସନ୍ କରେ, 10 ବର୍ଷ ହେଲା ସମ୍ପର୍କ। ଏମିତିଆ ପିଲା ମୁଁ ଦେଖିନି, ନିରୀହ, ଶାନ୍ତ ଶିଷ୍ଟ, ମାନେ ତା ଭଳିଆ ପିଲା ଦେଖିବାକୁ ମାନେ ଓଡ଼ିଶାରେ ଏକମାତ୍ର ଗୋଟେ ପିଲା ସିଏ, ଯିଏକି ତା ବିଷୟ ମୁଁ ବହୁତ ଭଲ ଭାବରେ ଜାଣିଛି। ସିଏ ଗୋଟେ ଝିଅକୁ ଭଲ ପାଇଥିଲା, ମ୍ୟାରେଜ୍ କରିଥିଲା, 5 ବର୍ଷ ହେଲା ତା ପାଖରେ ରହିଥିଲା। ରହି ସତ୍ତ୍ୱେ ତାଙ୍କୁ ଏତେ ହାରାସମେଣ୍ଟ କଲା। ଯେତେବେଳେ ସିଏ ତାଙ୍କ କାହାଣୀ କହିଲେ, ସେତେବେଳେ ମୁଁ ଆଗକୁ ବାହାରିଲି। ଆଗକୁ ବାହାରିକି ତାଙ୍କୁ ସପୋର୍ଟିଂ ଦେଉଛି ଆଉ ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବାକୁ ଚାହୁଁଛି।
କୋର୍ଟ ମ୍ୟାରେଜ ସରିଥିଲେ ମଧ୍ୟ ଆଜି ଝିଅ ଏକ ପଦକ୍ଷେପ ନେଇଛି, ଆଉ ଗୋଟେ ପୁଅକୁ ବାହା ହେବାକୁ ଚାହୁଁଛି।
ଏଇଟା ଆମେ କାଲି ଜାଣିଲୁ। କାଲି ରାତିରୁ ଆମେ ପ୍ଲାନିଂ କରି ଫଲୋଅପ୍ କଲୁ। ଫଲୋଅପ୍ କରି ଆଜି ଏ ମନ୍ଦିରରେ ବାହା ହେଉଛି, ସେ ମନ୍ଦିରରେ ବାହା ହେଉଛି କହିଲା ପରେ ଆମେ ବହୁତ ଖୋଜିଲୁ, ସବୁ ମନ୍ଦିରରେ ଦେଖିଲୁ, ତାଙ୍କ ଗାଡ଼ି ଫଲୋଅପ୍ କଲୁ। ସିଏ କଟକ ଭୁବନେଶ୍ୱର ପହଞ୍ଚି ଫେଣି ବ୍ୟାକ୍ କଲେ କଟକ, କଟକରୁ ଫେଣି ଭୁବନେଶ୍ୱର, ଭୁବନେଶ୍ୱର ଆସି ହୋଟେଲରେ ବାହାଘର ହେଉଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।